ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ଦେଶୀ ଛତୁ। ପ୍ରତ୍ୟେକ ଦିନ ଖାଆନ୍ତୁ ଛତୁ, ମିଳିବ ଅନେକ ଫାଇଦା। ମୋଟାପଣକୁ ଦୂରେଇ ରଖିବାରେ ସାହାଯ୍ୟ କରେ ଛତୁ। ଭାରତୀୟ ଖାଦ୍ୟରେ ଛତୁର ଲୋକପ୍ରିୟତା ବେଶୀ ରହିଛି। ଭାରତର ଛୋଟ ଢାବା ହୋଟେଲରୁ ଆରମ୍ଭ କରି ବଡ଼ ବଡ଼ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ଛତୁକୁ ନେଇ ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ବିଶେଷଜ୍ଞଙ୍କ ମତରେ ସପ୍ତାହକୁ ଅନ୍ତତଃ ଥରେ ଛତୁ ଖାଇବା ନିହାତି ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଛତୁରେ ମହଜୁଦ ଥିବା ଆଣ୍ଟିଅକ୍ସିଡାଣ୍ଟ ବିଭିନ୍ନ ରୋଗରୁ ମଣିଷକୁ ରକ୍ଷା କରେ। ଛତୁ ବା ମସରୁମ୍ ଏକ ଶାକାହାରୀ ଭୋଜନ। ଛତୁ ଖାଇବା ଶରୀର ପାଇଁ ବେଶ୍ ଫାଇଦାଯୁକ୍ତ ହୋଇଥାଏ। ଛତୁ ଏପରି ଏକ ଜିନିଷ ଯାହା ପ୍ରାୟ ସବୁବେଳେ ମିଳିଥାଏ। ମସରୁମରେ ଏପରି ଅନେକ ତତ୍ତ୍ୱ ରହିଛି ଯାହା ଶରୀରକୁ ପୋଷଣ ଦେଇଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀ ଛତୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିରେ ଶର୍କରାର ମାତ୍ରା 0.5% ଓ ଷ୍ଟାର୍ଚ ଖୁବ୍ କମ୍ ରହିଥାଏ। ଛତୁରେ ପ୍ରଚୁର ମାତ୍ରାରେ ଭିଟାମିନ୍, ମିନେରାଲ ଏବଂ ଫାଇବର ରହିଥାଏ। ଛତୁରେ ଫ୍ୟାଟ୍, ସୁଗାର ଏବଂ କାର୍ବୋହାଇଡ୍ରେଟ୍ ମଧ୍ୟ କମ୍ ପରିମାଣରେ ରହିଥାଏ। ଏହା ଶରୀରରେ ଇନ୍ସୁଲିନ୍ ପ୍ରସ୍ତୁତ କରିବାରେ ମଧ୍ୟ ସହାୟକ ହୋଇଥାଏ। ଛତୁରେ ଭରପୁର ମାତ୍ରାରେ ଆଇରନ୍ ରହିଥାଏ। ଯେଉଁମାନେ ଆନେମିଆ ବା ରକ୍ତହୀନତା ରୋଗରେ ପଡ଼ିଥାନ୍ତି, ସେମାନଙ୍କ ପାଇଁ ଛତୁ ଅତ୍ୟନ୍ତ ଲାଭଦାୟକ। ଛତୁ ନିୟମିତ ଖାଇବା ଦ୍ୱାରା ସେମାନେ ରକ୍ତହୀନତାରୁ ମୁକ୍ତି ପାଇଥାନ୍ତି। ଛତୁରେ ଭିଟାମିନ୍ ଡିର ଭଲ ସ୍ରୋତ ରହିଥାଏ। ଏହି ଭିଟାମିନ୍ ହାଡ଼କୁ ମଜବୁତ କରିବା ପାଇଁ ବେଶ୍ ଜରୁରୀ ହୋଇଥାଏ। ନିୟମିତ ଭାବେ ମସରୁମ୍ ଖାଇବା ଦ୍ୱାରା ଆବଶ୍ୟକତା ଅନୁଯାୟୀ 20% ଭିଟାମିନ୍ ଡି ଆମକୁ ମିଳିଥାଏ। ଛତୁରେ ଲିନ ପ୍ରୋଟିନ୍ ରହିଥାଏ, ଯାହା ଓଜନ କମ୍ କରିବାରେ ସହାୟକ ହୋଇଥାଏ। ମୋଟାପଣ କମ୍ କରିବା ଏବଂ ପ୍ରୋଟିନ୍ ଡାଏଟ୍ରେ ଥିବା ବ୍ୟକ୍ତି ଏହାକୁ ଖାଇପାରିବେ। ଛତୁକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ସାରା ବିଶ୍ୱରେ ପ୍ରାୟ 400 ପ୍ରକାର ଛତୁ ଦେଖାଯାଏ। ତନ୍ମଧ୍ୟରୁ ଅନ୍ୟୁନ 200 ପ୍ରଜାତିର ଛତୁ ଅଧୁନା ଅବଲୁପ୍ତ ପ୍ରାୟ। ଛତୁ ମଧ୍ୟରେ ବାଲି ଛତୁ, ବୁଢ଼ାବୁଢ଼ୀ ଛତୁ, ନାଡ଼ ଛତୁ, ହୁଙ୍କା ଛତୁ, ପାଳ ଛତୁର ବେଶ୍ ଆଦର ରହିଛି। ଛତୁକୁ ତରକାରୀ ଛଡ଼ା ଭାଜି ଓ ନିଆଁରେ ପୋଡ଼ି ଖିଆଯାଏ। ଛତୁରେ ଅଧିକ ପ୍ରୋଟିନ୍ ବା ପୁଷ୍ଟିସାର, ଧାତବ ଲବଣ ଓ ଭିଟାମିନ୍ ଆଦି ଥିବାରୁ ବିଶ୍ୱ ଖାଦ୍ୟ ସଂସ୍ଥା ଛତୁକୁ ଉନ୍ନତ ପୁଷ୍ଟିକର ଖାଦ୍ୟ ବୋଲି ମତ ଦେଇଛନ୍ତି। ଛତୁରେ ଫୋଲିକ୍ ଏସିଡ୍ ଭରପୁରରେ ଅଟେ। ଯଦି ଆପଣ ଏହାକୁ ପ୍ରତିଦିନ ଖାଉଛନ୍ତି, ତେବେ ଏହା ହିମୋଗ୍ଲୋବିନ୍ର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରେ। ପେଟ ସମସ୍ୟାକୁ ଦୂର କରେ। ଅଧିକାଂଶ ଲୋକ ପେଟଜନିତ ସମସ୍ୟାରେ ଅସୁବିଧାରେ ପଡ଼ିଥାନ୍ତି। ଏପରି ପରିସ୍ଥିତିରେ ଛତୁ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିପାରେ। ଏଥିରେ ଥିବା ଫାଇବର ଏବଂ କାର୍ବୋହାଇଡ୍ରେଟ୍ ପେଟଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। Bureau report, Odia express.